ପ୍ରକାଶ ପାଇଲା ଯୁବ ଓ ଛାତ୍ର ବିଜେଡିର ରାଜ୍ୟସ୍ତରୀୟ କମିଟି। ଏଥିରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଥିବା ଯୁବ ଓ ଛାତ୍ର ନେତାଙ୍କୁ ସ୍ଥାନ ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ 160 ଯୁବ ଓ 145 ଛାତ୍ର ନେତାଙ୍କୁ ବିଭିନ୍ନ ପଦବୀ ମିଳିଛି। ଆଗକୁ ସରକାରଙ୍କ ତ୍ରୁଟି ବିରୋଧରେ ସଂଗଠିତ ହୋଇ ଲଢ଼ିବା ଦିଗରେ ଏହି ଟିମ୍ଗୁଡ଼ିକ କାମ କରିବ। ଗତକାଲି 11ଟି ଜିଲ୍ଲାର ଜିଲ୍ଲାସ୍ତରୀୟ କମିଟିକୁ ମିଳିଥିଲା ନବୀନଙ୍କ ଅନୁମୋଦନ। ବିଜେଡି ରହିଛି ଓ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ଏହି ଦୃଢ଼ୋକ୍ତି ପ୍ରକାଶ କରି ଦଳର ଭବିଷ୍ୟତ କଥା ସ୍ପଷ୍ଟ କରିଥିଲେ। ଏହାପରେ ଗତକାଲି ସୁନ୍ଦରଗଡ଼, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଗଜପତି, ଅନୁଗୁଳ, ମାଲକାନଗିରି, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଓ ଦେବଗଡ଼ ପରି 11 ଜିଲ୍ଲାର କମିଟି ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଥିଲେ। ଦଳର ସଂଗଠନକୁ ଆହୁରି ମଜବୁତ ଓ କ୍ରିୟାଶୀଳ କରିବାକୁ ଜିଲ୍ଲାସ୍ତରରେ ନେତାମାନଙ୍କୁ ଦାୟିତ୍ୱ ଦେବା ପରେ ଯୁବ ଓ ଛାତ୍ର ବ୍ରିଗେଡକୁ ବି ନବୀନ କରିଛନ୍ତି ଶକ୍ତିଶାଳୀ। ଆଜି ଯୁବ ଓ ଛାତ୍ର ବିଜେଡିର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। 4 କାର୍ଯ୍ୟକାରୀ ସଭାପତି ଓଡ଼ିଶାର ବିଭିନ୍ନ ଦିଗରୁ ଆସିଛନ୍ତି। 2ଟି ମହାସଚିବ, 14ଟି ବରିଷ୍ଠ ଉପସଭାପତି, 52ଟି ଉପସଭାପତି, 85ଟି ସାଧାରଣ ସମ୍ପାଦକ ସହ 160 ଜଣିଆ ରାଜ୍ୟସ୍ତରୀୟ ଯୁବ ଟିମ୍ କରିଛି ବିଜୁ ଜନତା ଦଳ। ପ୍ରତିଷ୍ଠା ଦିବସରେ ଯୁବ ସମାଜକୁ ଦଳର ଅମୂଲ୍ୟ ସମ୍ପତ୍ତି ଭାବେ ଆଖ୍ୟା ଦେଇଥିଲେ ନବୀନ ପଟ୍ଟନାୟକ। ଓଡ଼ିଶା ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ରାଜ୍ୟର ସ୍ୱାର୍ଥକୁ ପଛରେ ସରକାର ପକାଉଥିବା ଅଭିଯୋଗ ହୋଇଛି। ନବୀନଙ୍କ ଯୁବକମାନେ ନବୀନ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ ପାଇଁ ସଂଗ୍ରାମ କରିବେ। ସେପଟେ 5 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି, 33 ଉପସଭାପତି, 88 ସାଧାରଣ ସମ୍ପାଦକଙ୍କୁ ନେଇ 145 ଜଣିଆ ଛାତ୍ର ଟିମ୍କୁ ମିଳିଛି ନବୀନଙ୍କ ଅନୁମୋଦନ। ସବୁ ଜିଲ୍ଲାର ପ୍ରତିନିଧିମାନଙ୍କୁ ଟିମ୍ରେ ରଖିବାକୁ ନବୀନଙ୍କ ନିର୍ଦ୍ଦେଶ ରହିଥିଲା। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ଛାତ୍ରଛାତ୍ରୀ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଆଗକୁ ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନରେ ଛାତ୍ର ବିଜେଡି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାର ରାଜ୍ୟ ସ୍ୱାର୍ଥ ବିରୋଧୀ କାମ ବିରୋଧରେ ଛାତ୍ର ବିଜେଡି ଲଢ଼େଇ ଜାରି ରଖିବାକୁ ଶପଥ ନେଇଛି। Bureau report, Metro TV Odisha.